ଗ୍ରୀଷ୍ମ ଆରମ୍ଭରୁ ଦେଖାଦେଲାଣି ଜଳକଷ୍ଟ। ଫଳରେ ଲୋକମାନେ ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। କୁଜଙ୍ଗ ବ୍ଲକର ତାଳପଡ଼ା ପଞ୍ଚାୟତରେ ଲାଗି ରହିଥିବା ଦୀର୍ଘ ଦିନର ପାନୀୟ ଜଳ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ତାଳପଡ଼ା ଗ୍ରାମବାସୀ। ଗତକାଲି ରାତିରେ ଶତାଧିକ ମହିଳା ପଞ୍ଚାୟତ ଅଫିସ ତାଲା ପକାଇବା ସହିତ ନିଜର ମୌଳିକ ଦାବି ଉପସ୍ଥାପନା କରିଥିଲେ। ପାନୀୟ ଜଳ ବିଭାଗ, ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଓ ସରପଞ୍ଚଙ୍କୁ ବାରମ୍ବାର ଅବଗତ କରାଇଥିଲେ ବି ପାନୀୟ ଜଳ ଯୋଗାଣ ହୋଇପାରିନଥିଲା। ସାଧାରଣ ଲୋକେ ପାଣି ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଥିଲା ବେଳେ ଉତ୍ତ୍ୟକ୍ତ ଲୋକ ସକାଳୁ ଖରାରେ ରାସ୍ତା ଉପରେ ବସି ରହି ଗାଡ଼ି ମଟର ବନ୍ଦ କରିଥିଲେ। ପରେ ତିର୍ତ୍ତୋଲ ଥାନା ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇବା ପରେ ଘଟଣା ଶାନ୍ତ ପଡ଼ିଥିଲା।
ଆମ ତାଳପଡ଼ା ପଞ୍ଚାୟତରେ ତାଳପଡ଼ା ଗ୍ରାମରେ ଦୀର୍ଘ 5 ମାସ ହେଲାଣି ଗୋଟେ ପାଣି ସମସ୍ୟା ରହିଛି। କ'ଣ ସେ ପାଣି ସମସ୍ୟା ନା, ପାଣି କେଉଁ 25 ବର୍ଷ 20 ବର୍ଷ ତଳୁ ଆମର ସପ୍ଲାଇ ଆସିଛି ପବ୍ଲିକଙ୍କ ପାଇଁ, କେବେ ଆମକୁ ପଇସା ଦେବାକୁ ପଡ଼ୁନଥିଲା। ଏବେ ବର୍ତ୍ତମାନ ନୂଆ ନିୟମ କରାଇଛନ୍ତି, ଟଙ୍କା ଦିଅ, କିନ୍ତୁ ଲୋକମାନଙ୍କ ସହିତ ଯୋଗାଯୋଗ ନାହିଁ କି କୌଣସି ସୂଚନା ନାହିଁ। ବାରମ୍ବାର ପାଣି ବନ୍ଦ କରିଦେଉଛନ୍ତି, ଯାହାଫଳରେ କି ଗାଁରେ ଲୋକମାନେ ପାଣି ପାଇଁ ମା' ମାନେ ବହୁତ ପ୍ରକାର ଅସୁବିଧା ହେଉଛନ୍ତି। ଏହାର ସମାଧାନ ପାଇଁ ବହୁ ପ୍ରକାର ମା' ମାନେ ଚେଷ୍ଟା କରିଛନ୍ତି, ଗୁହାରି କରିଛନ୍ତି, ସ୍ଥାନୀୟ ନେତା, ସରପଞ୍ଚ, ମୁରବୀ ସମସ୍ତଙ୍କ ସହିତ ଆଲୋଚନା ବିଫଳ କଲା ପରେ, ବିଫଳ ହେଲା ପରେ କାଲି ବାଧ୍ୟ ହେଇ ମା' ମାନେ ଅସମୟରେ ପଞ୍ଚାୟତ ଅଫିସ ଖୋଲ ପକେଇଲେ ରାତିରେ ଏବଂ ପାଣି ପମ୍ପ ଖୋଲ ପକେଇଲେ। ଆଶା ଥିଲା ଯେ ସକାଳୁ ସକାଳୁ ସେମାନେ ପାଣି ରିଲିଜ୍ କରି କ'ଣ ଗୋଟେ ବାଟ କରିବେ, କିନ୍ତୁ ଦୁର୍ଭାଗ୍ୟର ବିଷୟ ନା ଏପର୍ଯ୍ୟନ୍ତ ସରପଞ୍ଚ ଏ କଥାକୁ ଶୁଣୁଛନ୍ତି, ନା ବିଡ଼ିଓ ଶୁଣୁଛନ୍ତି, ନା କୌଣସି ପ୍ରଶାସନ ଶୁଣୁଛନ୍ତି। ଗାଁରେ ପାଣି ନାହିଁ, ରୋଷେଇବାସ ବନ୍ଦ, ଗାଧୁଆ ପାଧୁଆ ବନ୍ଦ। ନିରୁପାୟ ହେଇକିରି ମା' ମାନେ ଶାନ୍ତିପୂର୍ଣ୍ଣ ଭାବେ ଯେତେବେଳେ କେହି ତାଙ୍କ କଥା ଶୁଣୁନାହାନ୍ତି, ନିଜେ କଷ୍ଟ ଭୋଗି ବିଲକୁଲ ଗଣତନ୍ତ୍ର ପଦ୍ଧତିରେ ନିଜେ ଡହ ଡହ ଖରାରେ କଷ୍ଟ ଭୋଗି ନ୍ୟାୟ ପାଇଁ ରାଜରାସ୍ତାରେ ଭିକ୍ଷା କରୁଛନ୍ତି। ଏବଂ ଆମେ ଏଇଠୁ ଆମର 5T ସଚିବଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ତ ଟିଭିରେ ସବୁବେଳେ ଦେଖାଉଛନ୍ତି ବସୁଧା ଯୋଜନାରେ ମାଗଣା ଜଳ ପାଇବା ପାଇଁ ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ଗାଁକୁ ଜଳ ଯୋଗାଇବାର ସୁବିଧା କରିଛନ୍ତି। ଆମେ ତାଳପଡ଼ାବାସୀ ଆପଣଙ୍କ ପରିସର ଭିତରେ ନୁହଁ କି? ଆମେ ଓଡ଼ିଶାର ଲୋକ ନୁହେଁ କି? ଆମ ତାଳପଡ଼ା ଗ୍ରାମ କ'ଣ ଆପଣଙ୍କ ଶାସନ ଭିତରକୁ ଆସୁନାହିଁ କି? କାହିଁକି ଆମ ପ୍ରତି ଏତେ ଅବହେଳା? କାହିଁକି ଆମର ପାଣିର ସୁବିଧା କରାଯାଉ ନାହିଁ? ଏବଂ 1,75,000 ଟଙ୍କା, ଯାହା ଭୂତ ଟଙ୍କା, କେଉଁ କାରଣ ପାଇଁ ଆମେ 1,75,000 ଟଙ୍କା ଭରଣା କରିବୁ? ସରପଞ୍ଚ ଦାବି କରୁଛନ୍ତି, ପ୍ରଶାସନ ଦାବି କରୁଛନ୍ତି, ତାହା ଆମେ ବୁଝିପାରୁନୁ। ତେଣୁ ଏଭଳି ଏକ ସମ୍ବେଦନଶୀଳ ମୌଳିକ ଅଧିକାର ପାଣି ପାଇଁ ଆଜି ମା' ମାନେ ଏ ଖରାରେ 38 ଡିଗ୍ରୀ ସେଲସିୟସରେ ଖରାରେ ଛଟପଟ ହେଉଛନ୍ତି। ଆମେ ଏଇଠୁ ଅନୁରୋଧ କରୁଛୁ ଆମର ସ୍ଥାନୀୟ ପ୍ରଶାସନକୁ, ତୁରନ୍ତ ଆମକୁ ପାଣି ରିଲିଜ୍ କରିଦିଅନ୍ତୁ, ତାପରେ ଆପଣମାନେ ଯାହା କହିବେ ଆମେ ମାନିବୁ। ପଇସା କହିଲେ ପଇସା ଦେବୁ, କିନ୍ତୁ ଆମକୁ ତୁରନ୍ତ 1 ଘଣ୍ଟା ଭିତରେ ପାଣି ଛାଡ଼ନ୍ତୁ, ଆମ ଘରେ ରୋଷେଇବାସ ବନ୍ଦ।
ବାସିନ୍ଦା 4 ଦିନ ହେଲା ଆଜିକି ଯେଉଁ ସରପଞ୍ଚକୁ ଲୋକ ଭୋଟ ଦେଇକି ନିର୍ବାଚିତ କରିଥିଲେ, ସେ ସରପଞ୍ଚ ଆଜ୍ଞା ଆମ ଗାଁର ଝିଅ, ଆମ ପଞ୍ଚାୟତର ବୋହୂ ଆଜ୍ଞା। 4 ଦିନ ହେଲା ଗାଁ ଲୋକଙ୍କୁ ପାଣି ନାହିଁ, ସେ ଯେଉଁଭଳି ହତସନ୍ତ ହେଉଛନ୍ତି, ତାହେଲେ କି ବର୍ବରତା ଅବସ୍ଥା, କ'ଣ କରାଯିବ? ସେଥିଯୋଗୁଁ ବାଧ୍ୟ ହେଇକିନା କାଲି ପଞ୍ଚାୟତ ଅଫିସ ବନ୍ଦ କଲା ପରେ ଆମେ ବାଧ୍ୟ ହେଇକିନା ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
କେତେ ଲୋକ ପ୍ରଭାବିତ ହେଉଛନ୍ତି?
ପ୍ରଭାବିତ ହେଉଛନ୍ତି ମିନିମମ୍ 1500 ଲୋକ। ହଁ, 470 ଘର ମାନେ 1500 ଭଳିଆ ଲୋକ ମିନିମମ୍। ତା ଭିତରେ ପୁଣି ଆହୁରି ଅଛି ସେ ପଞ୍ଚାୟତରେ ପାଣି ଯାଉଛି। ଏଇଟା ସେଥିଯୋଗୁଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଏ ବାବଦରେ ଯୋଉ ଅଛି ଯନ୍ତ୍ରୀ, ବିଭାଗୀୟ ଯନ୍ତ୍ରୀ ଜଣାଇଥିଲେ କି?
ସମସ୍ତଙ୍କୁ ଜଣାଯାଇଛି। ଇଭିନ୍ ବିଡ଼ିଓ ବି ଆସିନାହାନ୍ତି, ବିଡ଼ିଓ ବି କୁହାହେଇଛି। ଜିଲ୍ଲା ପରିଷଦ ଆସିଥିଲା, ଜିଲ୍ଲା ପରିଷଦ କଥା ନ ଶୁଣିଲାରୁ ଆମେ ବାଧ୍ୟ ହେଲୁ ଉଠିକିନା ଏଠିକି ଆସିଲୁ।
ବିଗତ ଦିନ ଧରିକିରି ପାଣି ନେଇ ଆସୁଛୁ ଆମେ, କିନ୍ତୁ ଏଇ ସରପଞ୍ଚ ପିରିୟଡ଼ରୁ ପାଣିର ବ୍ୟବସ୍ଥା ଭାରି ଖରାପ। 3 ମାସ ହେଲା ପାଣି ନାହିଁ ଏଠି, 8 ଦିନ ହେଲା ମୋଟେ ପାଣି ନାହିଁ। ପାଣି ପାଇଁ ଯେଉଁ ହଇରାଣ ହେଉଛୁ, ବିଡ଼ିଓ ଠାରୁ, ଜେଇଙ୍କ ଠାରୁ, ଜିଲ୍ଲା ପରିଷଦଙ୍କ ଠାରୁ ସମସ୍ତେ ଫୋନ୍ କଲେଣି, ଗାଁ ଯଦି ଫୋନ୍ କଲେଣି, ସରପଞ୍ଚଙ୍କର କିଛି କ୍ଷମତା ମାନେ ଆମ ପାଇଁ କାହିଁ ଆସୁନି ପାଣି। ସେଥିପାଇଁ ଆମେ ଅନଶନ ବାଧ୍ୟ ହେଇକିରି କଲୁ। ପ୍ରଶାସନକୁ ମୁଁ ଏତିକି ଇଏ କରୁଛି, କିଛି ସେ ଇଏ।